ପଞ୍ଚତନ୍ତ୍ରର କାହାଣୀଟି ଆପଣମାନେ ଶୁଣିଥିବେ। ପୋଖରୀ ବଡ଼ ଗଭୀର, ଅନେକ ମାଛରେ ପରିପୂର୍ଣ୍ଣ। ବଗଟିଏ ବୁଢ଼ା ହେଇଗଲା, ଉଡ଼ି ପାରୁନାହିଁ, ମାଛକୁ ପାଣିରୁ ଧରି ପାରୁନାହିଁ, ମାଛ ଗୁଡ଼ାକ ଖସିକିରି ପଳଉଛନ୍ତି। ବକ ବା ବଗ ଉପାୟଟିଏ ଚିନ୍ତା କଲା। ତୁଳସୀର ମାଳଟିଏ ସଂଗ୍ରହ କରି ଗଳାରେ ପକେଇ ପୋଖରୀ ତୁଠରେ ବସିଲା। ମାଛ ଆସିଲେ ଗଲେ, କାହାକୁ ଆକ୍ରମଣ କଲା ନାହିଁ। ଜଣେ ଚଙ୍ଗଚଙ୍ଗିଆ ମାଛ ଥିଲା, ପଚାରିଲା, ଆହେ ବଗ ଭାଇ, କ'ଣ ମାଳା ପକେଇଛ, ତିଳକ କାଟିଛ? କହିଲା, ଜାଣିନ କି ବାବୁ, ମୁଁ ବୈଷ୍ଣବ ହେଇଗଲିଣି, ଆଉ ଆମିଷ ଆହାର କରୁନାହିଁ, ସବୁ ତ୍ୟାଗ କରିଦେଇଛି। ସତେ ଏପରି କଥା? ଚଙ୍ଗଚଙ୍ଗିଆ ମାଛଟି ଚାଲିଗଲା, ଖବରଟା ପୋଖରୀ ସାରା କହି ବୁଲିଲା, ଜାଣିଛ ଜାଣିଛ, ପୋଖରୀ କୂଳରେ ବଗଟିଏ ଅଛି, ଏକ ପାଦରେ ଠିଆ ହେଇଛି, ମଥାରେ ଚିତା କାଟିଛି, ଗଳାରେ ତୁଳସୀ ମାଳି, ବୈଷ୍ଣବ ହେଇଗଲାଣି, ଆଉ ଆମିଷ ଖାଉନାହିଁ। ଦେଖିବାକୁ ଧୀରେ ଧୀରେ ବହେ ବହେ ମାଛ ଆସିଲେ, ଗୋଟି ଗୋଟିକିରି ଗୋଟି ଗୋଟିକିରି ବଗ ଶିକାର କରି ଖାଇଲା। ଠକ ବଗ ତାର ଫନ୍ଦି ଫିସାଦରେ ସଫଳ ହେଲା। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ଜଗନ୍ନାଥ, ସଂସାରରେ ଠକମାନଙ୍କର ମାତ୍ରା ବଢ଼ିଗଲାଣି। ହେ ଠାକୁରେ, ଦ୍ୱାଦଶ ଅଙ୍ଗରେ ତିଳକ କରି ତ୍ରିକୁଟ ଠାରୁ, କପାଳ ଠାରୁ, କଣ୍ଠ, ବକ୍ଷ, ନାଭି, ଲିଙ୍ଗ ଗୃହଦ୍ୱାର, ହସ୍ତ, ସମସ୍ତ ସ୍ଥାନମାନଙ୍କରେ ତିଳକ ଗ୍ରହଣ କରାଯାଏ ଦ୍ୱାଦଶ ଅଙ୍ଗରେ। ପ୍ରମାଣ, ମୁଁ ପ୍ରଭୁର, ଅଭ୍ୟାସ ପ୍ରଭୁ ମୋର। ପ୍ରଭୁ ଯେତେବେଳେ ମୋତେ ଦେଖିବାକୁ ଆସିବେ, ମୋର ଦ୍ୱାଦଶ ଅଙ୍ଗରେ ତିଳକ ଦେଖି ମୋତେ ଆପଣାର ମଣିବେ। ଆଉ ମୁଁ ଅଭ୍ୟାସ କରୁଛି କାହିଁକି ନା ପ୍ରଭୁ କେବଳ ମୋର। କିନ୍ତୁ ଏଇଟା ଆଜି ଠକାମିରେ ପରିଣତ ହେଇଗଲାଣି। ମହାପୁରୁଷ କହୁଛନ୍ତି, ପ୍ରଭୁ, ଏଇ ଠକାମିକି ଆଉ କେତେ ଦିନ ଦେଖିବି? ଠିକଣା ବେଳକୁ ଠକି ଦିଅ ପ୍ରଭୁ, କାମ କ୍ରୋଧ ଅଟେ ସାର, ଭାଇ ଭାର୍ଯ୍ୟା ସଙ୍ଗେ କଳହ କରନ୍ତି, ନରହନ୍ତୁ ପାପି ନର।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ।
ହରିବୋଲ, ହୁଳହୁଳି।
ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ ଜୟ ଜୟ କଳ୍କୀ ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ମୋର ମା ମାନେ, ବାପା ମାନେ, ଅଚ୍ୟୁତାନନ୍ଦ ମହାପୁରୁଷ ଭଗବାନ ଜଗନ୍ନାଥଙ୍କ ପାଖରେ କହୁଛନ୍ତି, ପ୍ରଭୁ, ସ୍ଥିତି ବଡ଼ ବ୍ୟାକୁଳ ହେଲାଣି, ଏ ସଂସାରୀ ଜନମାନେ ବୁଝିପାରୁନାହାନ୍ତି, ସେମାନଙ୍କୁ ବହୁ ଦୂର ପଥ ଯିବାକୁ ହବ।
ଜୟ।
ମୃତ୍ୟୁଟା ଜୀବନର ଶେଷ ନୁହଁ ଆଜ୍ଞା। ଆମ ସନାତନ ଚେତନାରେ ମୃତ୍ୟୁ ଖାଲି ଜୀବନର ଏକ ପରିବର୍ତ୍ତନ। ଯେମିତି ଆପଣ ରାସ୍ତାରେ ଗୋଟିଏ ସ୍ଥାନରେ ପହଞ୍ଚିଲେ, ସେଠି ୟୁଟର୍ନ ନେଲେ, ସେମିତି ମୃତ୍ୟୁଟା ସଂସାରରେ ଜୀବ ପାଇଁ ଗୋଟେ ୟୁଟର୍ନ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯିଏ ମରିଗଲା ତାର ଆଉ ଥରେ ଜନ୍ମ ନେବାଟା ବି ସତ୍ୟ। ତେଣୁ ଏଇ ଯୋଉ ମୃତ୍ୟୁ ଉପରାନ୍ତେ ଯୋଉ ଜୀବନ, ସେ ପଥରେ ମଧ୍ୟ ତାକୁ କ'ଣ କରିବାକୁ ହବ ସେତିକି ତାକୁ ଜଣା ନାହିଁ। ତେଣୁ କଲମ ଧରିଲେ ଗୁରୁ ରୂପରେ ଅଚ୍ୟୁତାନନ୍ଦ ମହାପୁରୁଷ।